Hello everyone, welcome to my YouTube channel Prabhakar's Online Academy. So ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ତୁମର ଅନୁଶୀଳନୀ 5Bର ଆମେ ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ। ସୋ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଫାର୍ଷ୍ଟ ଯାଇ ଦେଖିନିଅ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ। ବୁଝିହେଉଛି? ବର୍ତ୍ତମାନ ଆମେ କ'ଣ କରିବା? ଆମେ ତା ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର ଅଛି ଗରିଷ୍ଠକ। କାରଣ ତୁମର କେନ୍ଦ୍ରୀୟ ପ୍ରବଣତା କେତେ ପ୍ରକାର ଥିଲା? ତିନି ପ୍ରକାରର: ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ, ମିନ୍, ମିଡ଼ିଆନ୍, ମୋଡ୍। ଓକେ, ଆଜି ସବା ଲାଷ୍ଟ ପାର୍ଟଟା ଆମେ ପଢ଼ିବା ଗରିଷ୍ଠକ। ସୋ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଆମେ ତା ଡେଫିନେସନଟାକୁ ବଢ଼ିଆ ସେ ବୁଝିବା। ମୁଁ ତୁମକୁ ଫାର୍ଷ୍ଟ କ୍ଲାସ୍ରେ ବି ତ ବୁଝାଇ ଦେଇଥିଲି ଷ୍ଟାଟିଷ୍ଟିକ୍ର। ସେ କହୁଛି କି କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ଫାର୍ଷ୍ଟ ତମେ ଡେଫିନେସନଟା ପଢ଼ିକି ଜାଣିପାରୁଥିବ, ଗୋଟେ ୱାର୍ଡ଼ ଅଛି ତମର ସାଂଖ୍ୟିକ ତଥ୍ୟାବଳୀ। ଆଚ୍ଛା, ତାମାନେ ଆମେ ଦେଖ ପିଲେ, ଆମେ ଯେଉଁ ପଢ଼ୁଥିଲେ କ'ଣ ତମର ମାଧ୍ୟମାନ ଆଉ ମଧ୍ୟମା, ଆମେ ତାର ତିନିଟା କେସ୍ ପ୍ରାୟ ପଢ଼ିଥିଲେ। ଫାର୍ଷ୍ଟ ମାଧ୍ୟମାନରେ ବି ଆମେ ପଢ଼ିଥିଲେ କ'ଣ ନା ସାଂଖ୍ୟିକ ତଥ୍ୟାବଳୀ। ଦେନ୍ ଆମେ ପଢ଼ିଥିଲେ କ'ଣ ନା ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀ। ଆମେ କ'ଣ ପଢ଼ିଥିଲେ ନା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କରୁଥିଲେ। ଏଇଟା ତମର ମାଧ୍ୟମାନ କେସ୍ ଥିଲା ଫାର୍ଷ୍ଟ। ଦେନ୍ ଆମେ ମଧ୍ୟମା ପଢ଼ିଲେ। ମଧ୍ୟମାରେ ବି କ'ଣ ଥିଲା ନା ତମର ଏଇ ତିନିଟା କେସ୍ ଏକା ଥିଲା, ବୁଝିଲା? ସାଂଖ୍ୟିକ ତଥ୍ୟାବଳୀ, ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀ, ଆଉ ତମର କ'ଣ ନା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା। କିନ୍ତୁ ତା ସହିତ ଆଉ ଗୋଟେ ଆଡିସନାଲ ଆର୍ ଥିଲା ପିଲେ, ତମେ ଭୁଲିବନି। କ'ଣ ଥିଲା ନା ଓଜାଇଭ୍ ସାହାଯ୍ୟରେ, ବୁଝିଲା, ବା ରାଶିକୃତ ବାରମ୍ବାରତା ସୂଚକ ଲେଖ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ। କିନ୍ତୁ ଯେହେତୁ ଏଟା ଆମର 30% ସିଲାବସ୍ ରିଡକ୍ସନରେ କଟି ଯାଇଥିଲା, ଏଟାକୁ ଆମେ ପଢ଼ିନଥିଲେ, ବୁଝି ହେଉଛି? କିନ୍ତୁ ତମର ଏଠି କ'ଣ ଆସିବ? ଗରିଷ୍ଠକ। ଗରିଷ୍ଠକରେ କେବଳ ଆମେ ପଢ଼ିବା କ'ଣ ନା କେବଳ ସାଂଖ୍ୟିକ ତଥ୍ୟାବଳୀ, କାରଣ ତମର ଡେଫିନେସନ୍ ବା ସଂଜ୍ଞାରେ ହିଁ ତମର କ'ଣ ଦେଇଦେଇଛି, ପୁରା ସ୍ପଷ୍ଟ କରିଦେଇଛି। ଆମେ କେବଳ ସାଂଖ୍ୟିକ ତଥ୍ୟାବଳୀଟାକୁ ହିଁ ପଢ଼ିବା, ବୁଝିହେଲା? ସୋ ଆମେ କ'ଣ କହିଲା ନା କୌଣସି ସାଂଖ୍ୟିକ ତଥ୍ୟାବଳୀରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ କୁହାଯାଏ। ବୁଝିହେଲା? ସମସ୍ତେ ଡେଫିନେସନ୍ ବୁଝିପାରିଲ? ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇ ଦେଉଛି। ସପୋଜ ଆମକୁ ଗୋଟେ ସାଂଖ୍ୟିକ ତଥ୍ୟାବଳୀ ଦିଆଗଲା। ସପୋଜ ମୁଁ ମନ ଇଚ୍ଛା ସାଂଖ୍ୟିକ ତଥ୍ୟାବଳୀ ନେଲି 1 1 2 2 3 4 4 4 and 5। ଏଇଟା ତମ ସାଂଖ୍ୟିକ ତଥ୍ୟାବଳୀ, କାରଣ ତଥ୍ୟାବଳୀଟା ତମର ସଂଖ୍ୟାରେ ଦିଆହେଇଛି। ଏଇ ସାଂଖ୍ୟିକ ତଥ୍ୟାବଳୀରେ ଏସବୁ କ'ଣ ଗୋଟେ ଗୋଟେ ଲବ୍ଧାଙ୍କ, 1 ଗୋଟେ ଲବ୍ଧାଙ୍କ, 2 ଗୋଟେ ଲବ୍ଧାଙ୍କ, 3 ଗୋଟେ ଲବ୍ଧାଙ୍କ, 4 ଗୋଟେ ଲବ୍ଧାଙ୍କ, ମାନେ 5 ବି ଗୋଟେ ଲବ୍ଧାଙ୍କ। ସବୁଠୁ କେଉଁ ଲବ୍ଧାଙ୍କଟା ବେଶୀ ଥର ଅଛି ଦେଖ, ଅର୍ଥାତ୍ ତା ବାରମ୍ବାରତାଟା 1 2 ଥର ଅଛି, 2 ବି 2 ଥର ଅଛି, 3 ଥରେ ଅଛି, 4 3 ଥର ଅଛି, 5 ଥରେ ଅଛି। ଦେଖ, ତୁମର 4 ଲବ୍ଧାଙ୍କଟା ସର୍ବାଧିକ ଥର ଅଛି, ଅର୍ଥାତ୍ 4 ଲବ୍ଧାଙ୍କର ବାରମ୍ବାରତା ତମର କ'ଣ ସର୍ବାଧିକ, ଯେଉଁଟାକି 3 ଅଛି। ତେଣୁକରି ଏଇ ଲବ୍ଧାଙ୍କର ଏଇ ଯେଉଁ ତୁମ ସାଂଖ୍ୟିକ ତଥ୍ୟାବଳୀ ରହିଲା ମୋଡ୍ ବା ଗରିଷ୍ଠକ, ଆମେ ଗରିଷ୍ଠକକୁ କେଉଁ ଲେଟରରେ ଡିନୋଟ୍ କରୁଛେ? MO, mode, ବୁଝିଲା? ଫାର୍ଷ୍ଟ ଆମେ ମିନ୍ ଥିଲା ଏମ୍, ତାପରେ ଆମର ଆସିଲା ମେଡିଆନ୍ MD, ତାପରେ ଆମର ଲାଷ୍ଟ ଆସିଲା କ'ଣ ମୋଡ୍ MO। MO ଏଥିରେ କେତେ ହେବ ନା 4, କାରଣ 4 ଲବ୍ଧାଙ୍କର ବାରମ୍ବାରତାଟା ତମର ସର୍ବାଧିକ। ସମସ୍ତ ଡେଫିନେସନ୍ କ୍ଲିୟର? ଦେନ୍ ତାପରେ ପୁରା ଏଇଟା ସବୁଠୁ ଇଜି ହେଲା ତମର ଗରିଷ୍ଠକ, ବୁଝିହେଲା? ଦେନ୍ ତମର ଦେଖ ଆଉ ଦେଇଛି କ'ଣ, I example ଦେଇଛି, ବ୍ୟାଟ୍ସମ୍ୟାନ୍ ତେନ୍ଦୁଲକର ଏକ କ୍ରିକେଟ ମ୍ୟାଚ୍ରେ 6ଟି ବଲର ସମ୍ମୁଖୀନ ହୋଇ ସଂଗ୍ରହ କରିଥିବା ରନ୍ ହେଲା 4 2 6 4 4 0। ଅର୍ଥାତ୍ ସଚିନ ତେନ୍ଦୁଲକର ଗୋଟେ ଓଭର ବ୍ୟାଟିଂ କରିଛନ୍ତି, ତ 6ଟି ବଲ୍ରୁ ତମର ଗୋଟେ ଓଭରରେ 6ଟି ବଲ୍ ଥାଏ, ସେ 6ଟି ବଲ୍ରୁ କେତେ ରନ୍ ସଂଗ୍ରହ କରିଛନ୍ତି ନା ପ୍ରଥମ ବଲ୍ରୁ ସଂଗ୍ରହ କରିଛନ୍ତି 4 ରନ୍, ଦ୍ୱିତୀୟ ବଲ୍ରୁ ସଂଗ୍ରହ କରିଛନ୍ତି 2 ରନ୍, ତୃତୀୟ ବଲ୍ରୁ 6 ରନ୍, ଚତୁର୍ଥ ବଲ୍ 4 ରନ୍, 4 ରନ୍ ଆଣ୍ଡ ଲାଷ୍ଟ ବଲ୍ଟା ତମର କିଛି ରନ୍ କରିନି, 0 ରନ୍, ବୁଝିଲା? ଆଚ୍ଛା, ତାମାନେ ସେ ଯଦି ଏଇଟା ତମର କୋଉଟା କ'ଣ ସାଂଖ୍ୟିକ ତଥ୍ୟାବଳୀ। ଏଇ ସାଂଖ୍ୟିକ ତଥ୍ୟାବଳୀ ବାରମ୍ବାରତା ସବୁଠୁ ଅଧିକ କାହାର ଦେଖ, 4 3ଟା ହାଇଏଷ୍ଟ ମାରିଛି, ତେଣୁକରି 4 ଲବ୍ଧାଙ୍କର ବାରମ୍ବାରତାଟା ତମର କ'ଣ ସର୍ବାଧିକ ସବୁଠୁ 3, ତେଣୁକରି ଏଇଟାର ବି ମୋଡ୍ କ'ଣ ହେବ ବା MO 4, ବୁଝିଗଲା? ଏମିତି ହିଁ ତମର ସବୁ ଜାଗା ଦେଇଛି। ତାପରେ ଦେଇଛି ନିମ୍ନ ବାରମ୍ବାରତା ବଣ୍ଟନ ସାରଣୀକୁ ଲକ୍ଷ୍ୟ କର। ଦେଖ, ଏଟା ସମସ୍ତେ ଲିଭାଇ ଦିଅ, ସରି ନୋଟ୍ କରିନିଅ। ତମେ ଗୋଟେ ବାରମ୍ବାରତା ବଣ୍ଟନ ସାରଣୀ ଦେଇଛି। ଏଟା ଦେଇଛି ପିଲା ତମର ଲବ୍ଧାଙ୍କ ଏକ୍ସ ଆଣ୍ଡ ବାରମ୍ବାରତା ଦେଇଛି ଏଫ୍। ଲବ୍ଧାଙ୍କ ଦେଇଦେଇଛି କେତେ ନା 2 3 4 6, 2 3 4 6। ପୁରା ଇଜି ପିଲେ। 25 15 12 10, 25 15 12 10। ଦେଖ ତମ 2 ଲବ୍ଧାଙ୍କ, 3 ଲବ୍ଧାଙ୍କ, 4 ଲବ୍ଧାଙ୍କ, 6 ଲବ୍ଧାଙ୍କ, ସବୁଠୁ କେଉଁ ଲବ୍ଧାଙ୍କର ବାରମ୍ବାରତା ଅଧିକ ଅଛି ନା 2 ଲବ୍ଧାଙ୍କର ହାଇଏଷ୍ଟ ଅଛି 25। ତେଣୁକରି ଏଇଟା ତୁମର ଏଇ ଯେଉଁ ଦେଲା ବାରମ୍ବାରତା ବଣ୍ଟନ ସାରଣୀ, ଏହାର ମୋଟ କେତେ ହେବ ନା 2, କାରଣ 2 ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ। ଇଏ ତୁମର ଦେଇଛି I I beet ବା ଡବଲ I ବିଟ୍ର ଏକ୍ଜାମ୍ପଲଟା। ତାପରେ ତୁମର ଆସିଲା ଟ୍ରିପଲ I ତୁମର ଏକ୍ଜାମ୍ପଲଟା ଦେଖ। ସେ ଦେଇଛି ଗୋଟିଏ ଲୁଡୁ ଗୋଟିକୁ 10 ଥର ଗଡ଼ାଇବାରୁ ଫଳ ଗୁଡ଼ା ଆସିଲା ତୁମର କେତେ ନା 3 6 3 2 ଆସିଛି ତୁମର 3 6 3 2 5 5 1 3 2 2 5 5 1 3 2 2। ଏଟା ଦେଖ, ଏଟା ବି ତୁମର ଗୋଟେ ସାଂଖ୍ୟିକ ତଥ୍ୟାବଳୀ। ସର୍ବାଧିକ ଦେଖ କୋଉଟା, କୋଉ ଫଳଟା ଦେଖ ସବୁଠୁ ଅଧିକ ଆସିଛି। ଦେଖ ଫାର୍ଷ୍ଟ 3 କେତେଥର ଆସିଛି? ଦେଖ 3 ଆସିଛି ତୁମର 3 ଥର। ତାପରେ ତୁମର ଆସିଲା କେତେ? ଫାର୍ଷ୍ଟ 1 ଆଡ଼ୁ ଚାଲ, କାରଣ ଗୋଟେ ଲୁଡୁ ଗୋଟେ ତୁମର 1ଠୁ ଥାଏ, 1ଠୁ 6 ଯାକେ। 1 ଆସିଛି ତୁମର ଥରେ, 2 ଆସିଛି 1 2 3, 2 ଆସିଛି 2 ଥର, ତାପରେ 3 ଆସିଛି 3 ଥର, 2 ବି 3 ଥର ଆସିଥିଲା। ତାପରେ ତୁମର କେତେ? 4 ଜମା ଆସିନି, 4 ଲବ୍ଧାଙ୍କର 0। 5 ଲବ୍ଧାଙ୍କ ଆସିଛି ତୁମର କେତେ ନା 2 ଥର, ତେଣୁକରି 5ର ବାରମ୍ବାରତା 2, 6ର ବାରମ୍ବାରତା ଥରେ। ଆଚ୍ଛା, ତୁମେ କହିପାରିବ କି ସାର୍ ଏଇ ଯେଉଁ ରହିଲା ଆମର କ'ଣ ଯେଉଁ ଆମକୁ ତଥ୍ୟ ଦିଆଗଲା ସାଂଖ୍ୟିକ ତଥ୍ୟାବଳୀ, ଏଇଥିରେ 2ଟା ଲବ୍ଧାଙ୍କ ତୁମର ସର୍ବାଧିକ ବାରମ୍ବାରତା କେତେ? ଏଇଟା ତୁମର ଏଫ୍, ଏଇଟା ଏକ୍ସ ଲବ୍ଧାଙ୍କ, ସର୍ବାଧିକ ବାରମ୍ବାରତା କେତେ? 3। ଏଇ ଯେଉଁ 3 ସର୍ବାଧିକ ବାରମ୍ବାରତା ହେଲେ ଏଇଟା 2ଟା ଲବ୍ଧାଙ୍କର ଅଛି, 2ର ଅଛି 3ର ବି ଅଛି, କିଛି ଅସୁବିଧା ନାହିଁ। ତ ଏଠି ଆମର ଗରିଷ୍ଠକ କେତେ ହେବ ନା 2 ବି ହେବ ଗରିଷ୍ଠକ, 3 ବି ହେବ ଗରିଷ୍ଠକ, କାରଣ 2ଟା ଯାକ ଲବ୍ଧାଙ୍କର ବାରମ୍ବାରତା ସମାନ ଅଛି ଆଉ ସର୍ବାଧିକ ବି ଅଛି। ବୁଝିହେଲା? ତେଣୁକରି ଏଇଟା ତମର କ'ଣ ହେଲା ଥାର୍ଡ଼ ବିଟ୍ ଏକ୍ଜାମ୍ପଲ୍ ଗଲା। ତାପରେ ଦେଖ ତମ ସଂଜ୍ଞା ତ ମୁଁ ଲେଖିଦେଇଛି ଡେଫିନେସନ୍, ତାପରେ ତମର ଗୋଟେ ଦ୍ରଷ୍ଟବ୍ୟ ଦେଇଛି। ଯଦି କୌଣସି ତଥ୍ୟାବଳୀ ଅନ୍ତର୍ଭୁକ୍ତ ଲବ୍ଧାଙ୍କମାନଙ୍କର ବାରମ୍ବାରତା ସମାନ, ତେବେ ଉକ୍ତ ତଥ୍ୟାବଳୀ ଗରିଷ୍ଠକ ନାହିଁ ବୋଲି କହିବା। Very simple. Suppose ଏଠି ତମର 2ଟା ଦେଲା, ଅର୍ଥାৎ କ'ଣ ସର୍ବାଧିକ ବାରମ୍ବାରତାଟା 2ଟା ଲବ୍ଧାଙ୍କର ଅଛି। ସପୋଜ ମୁଁ ତୁମକୁ କହିବି ଗୋଟେ ସାଂଖ୍ୟିକ ତଥ୍ୟାବଳୀ ନେବି 5 10 15 20, ଏଥିରେ 5ର ବାରମ୍ବାରତା 7, 10ର ବାରମ୍ବାରତା 7, 15ର ବି ବାରମ୍ବାରତା 7, 20ର ବି ବାରମ୍ବାରତା 7। ଅର୍ଥାତ୍ ଏଇ ଯେଉଁ ତୁମକୁ ତଥ୍ୟାବଳୀ ଦିଆଗଲା, ଏଇ ତଥ୍ୟାବଳୀ ସର୍ବାଧିକ ବାରମ୍ବାରତା କେତେ? ଏଇଟା ତୁମର ଏକ୍ସ, ଏଇଟା ତୁମର ଏଫ୍। ସର୍ବାଧିକ ବାରମ୍ବାରତା ଅବଭିୟସଲି 7, କାରଣ ଚାରିଟାକ ଯେହେତୁ 7, ସର୍ବାଧିକ ବି 7। ବୁଝିହେଲା? କିନ୍ତୁ ଆ ମାନେ ନୁହେଁ କି ଆମର 5ର ଲବ୍ଧାଙ୍କ ଆମର କ'ଣ ଏଇ ତଥ୍ୟାବଳୀର ଗରିଷ୍ଠକ ଚାରିଟା ଯାକ ହେବ ବୋଲି, 5 10 15 20 ନା। ଯେହେତୁ ସବୁ ଯାକ ଲବ୍ଧାଙ୍କର ବାରମ୍ବାରତା ସମାନ ରହିଗଲା, ତେଣୁକରି ଏଇ ତଥ୍ୟାବଳୀ ଆମେ କ'ଣ କହିବା? ବା ଗରିଷ୍ଠକ ମୋଟ ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ନିଶ୍ଚିତ ଭାବେ ସର୍ଟ କ୍ୱେଶ୍ଚିନ୍ରୁ ପକେଇବ, କାରଣ ତୁମର ଯେଉଁ OMR ଅଛି 50 ମାର୍କର ଅବଜେକ୍ଟିଭ ନିଶ୍ଚିତ ଭାବେ ପକେଇବ। ବୁଝିହେଲା? ଏସବୁ ଷ୍ଟେଟମେଣ୍ଟ ଗୁଡ଼ା ମନେ ରଖୁଥାଅ, ଦ୍ରଷ୍ଟବ୍ୟ ଗୁଡ଼ା ନୋଟ୍ କରିକି ବି ଲେଖିପାରିବ ତୁମେ କି ଯଦି କୌଣସି ତଥ୍ୟାବଳୀ ଅନ୍ତର୍ଭୁକ୍ତ ଲବ୍ଧାଙ୍କମାନଙ୍କର ବାରମ୍ବାରତା ସମାନ, ତେବେ ସେଇ ତଥ୍ୟାବଳୀର ଗରିଷ୍ଠକ ନାହିଁ। ବୁଝିହେଲା? ଆଚ୍ଛା, ତାପରେ ଆମର କ'ଣ ଅଛି ଦେଖ, ଏଠି ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଲି, ତାପରେ ସିଏ ଗୋଟେ ଏକ୍ଜାମ୍ପଲ୍ ନେଇଛି 3 5। ଦେଖ ସେଇ ଏକ୍ଜାମ୍ପଲ୍ଟା ବି ତୁମର କରିଦେଉଛି ମୁଁ, 3 5 7 3 8 5, 7 3 8 5 8 7 8 7। ଦେଖ ଏଠି 3ର ବାରମ୍ବାରତା କେତେ? ଦେଖ 1 2 2 ଥର ଅଛି, 5ର ବି ବାରମ୍ବାରତା 5 ବି 2 ଥର ଅଛି, 7 ବି 2 ଥର ଅଛି, 8 ବି 2 ଥର ଅଛି। ତେଣୁକରି ଏଇ ତଥ୍ୟାବଳୀ ଆମେ କ'ଣ କହିବା? ଗରିଷ୍ଠକ ନାହିଁ, ମୋଟ ନାହିଁ, ଜିରୋ ବୋଲି ଲେଖିବନି ପିଲେ, ବୁଝି ହେଉଛି? ସୋ ଫାର୍ଷ୍ଟ ଏଇ ପେଜଟା ନୋଟ୍ କରିନିଅ, ତାପରେ ଆମେ ନେକ୍ସଟକୁ ପ୍ରୋସିଡ୍ କରିବା। ନୋଟ୍ କରିନେଲେ ସମସ୍ତେ? ଦେଖ ନେକ୍ସଟ ତମର ଉଦାହରଣ 18, ଦତ୍ତ ତଥ୍ୟାବଳୀର ଗରିଷ୍ଠକ ନିର୍ଣ୍ଣୟ କର। ଦେଖ ଭେରି ସିମ୍ପଲ ପିଲେ, ଫାର୍ଷ୍ଟ ଆମେ ଲେଖିନେବା ପୁରା ବିଟ୍ ବାଇ ବିଟ୍, ମୁଁ ତମର ସବୁ କୋଶ୍ଚିନ୍ ସଲ୍ଭ କରିଦେଉଛି। ଲବ୍ଧାଙ୍କ ବାରମ୍ବାରତା, ଲବ୍ଧାଙ୍କ ତମର କେତେ ଦେଇ ଦେଇଯାଇଛି ଦେଖ, 8 9 10 11 ଅପ୍ ଟୁ 16 ଯାକେ ଦେଇଦେଇଛି। ବୁଝିହେଲା? 8 9 10 11 12 13 14 15 16। ତାହେଲେ ବାରମ୍ବାରତା କେତେ ଦେଇଛି ଦେଖ, 3 8 12 15 14, 3 8 12 15 14, 17 12 8 6, 17, 12, 8, 6। ଦେଖ ପିଲେ, ପୁରା ସିମ୍ପଲ। କେଉଁ ଲବ୍ଧାଙ୍କର ବାରମ୍ବାରତା ସର୍ବାଧିକ ଅଛି? ଦେଖ, 17 ଅଛି ସର୍ବାଧିକ। ବାରମ୍ବାରତା ଭିତରେ ସବୁଠୁ ଅଧିକ କେଉଁଟା ଅଛି? 17 ଅଛି। ହେଲା, 17ଟା କେଉଁ ଲବ୍ଧାଙ୍କର ନା 13 ଲବ୍ଧାଙ୍କର। ତେଣୁକରି ଏଇ ଯେଉଁ ଆମର ତଥ୍ୟାବଳୀ ରହିଲା, ଏହାର କେତେ ହେବ ତମର ଗରିଷ୍ଠକ ବା ମୋଡ? 13। ବୁଝିହେଲା? ଦେଖ, ସେୟା ହିଁ ଆନ୍ସର ଦେଇଛି। ଦେନ୍ ତମର ଉଦାହରଣ 19 ଦେଖ। ଗୋଟିଏ ବଗିଚାରେ ଏକା ଦିନରେ ଲଗାଯାଇଥିବା 10ଟି ଚାରା ଗଛର ଉଚ୍ଚତା ସେଣ୍ଟିମିଟର ଦେଇଛି, 10ଟା ଚାରା ଗଛର। ଏଇଟା ହେଲା ତମର ଏକ୍ଜାମ୍ପଲ୍ 18। ତାପରେ ତମର 19 ନମ୍ବର ଏକ୍ଜାମ୍ପଲ୍ ଦେଖ, ଦେଇଛି ଗୋଟିଏ ବଗିଚାରେ ଏକା ଦିନରେ ଲଗାଯାଇଥିବା 10ଟି ଚାରା ଗଛ, ତା ସେଣ୍ଟିମିଟର ଦେଇଛି ଉଚ୍ଚତା ଗୁଡ଼ାକ 22, 24, 19, 21, 22, 24, 19, 21, 33, 21, 24, 33, 21, 24, 22, 20, 22, 22, 20, 22, ସବୁ ସେଣ୍ଟିମିଟରରେ। ବୁଝିହେଲା? ଫାର୍ଷ୍ଟ ଆମେ ଆକୁ କ'ଣ କରିବା ନା ଗୋଟେ ଅର୍ଡ଼ରଲି ଆରେଞ୍ଜ କରିଦେବା, ସାନରୁ ବଡ଼ କ୍ରମରେ ହେଉ କିମ୍ବା ବଡ଼ରୁ ସାନ କ୍ରମରେ ହେଉ। ତ ସାନ ହେଲା 19, ତାପରେ ତୁମର ଆସିଗଲା 19 ଥରେ ଅଛି। ତାପରେ ଦେଖ 20, 20 ବି ଥରେ ଅଛି। ତାପରେ ତୁମର ଗଲା 21 ଆସିବ, 21, 1, 2, ଦୁଇଥର ଅଛି 21। ତାପରେ ତୁମର ଆସିଗଲା 22, 22 ଅଛି, ଦେଖ ତିନି ଥର ଅଛି 22। ସୋ 22, 22, 22। ତାପରେ ତୁମର ଆସିଲା 23, ନାହିଁ ଜମା। ତାପରେ ଆସିବ ତୁମର 24 ଅଛି ଥରେ, ଦୁଇଥର ଅଛି 24। ତାପରେ ଆସିଲା ତୁମର 33 ଲାଷ୍ଟ। ଦେଖ 10ଟା ହେଲା ନା ନାହିଁ? 1, 2, 3, 4, 5, 6, 7, 8, 9, 10। ବୁଝିଲା? ବର୍ତ୍ତମାନ ଆକୁ ଦେଖି ଆର ମୋଟ କେତେ କୁହ। ଦେଖ, ଅବଭିୟସଲି 22 ହେବ, କାରଣ 22ଟା ସର୍ବାଧିକ ତିନି ଥର ଅଛି। ବୁଝିହେଲା? ତେଣୁକରି ଆର ମୋଟ ହେଲା 22। ବୁଝିହେଉଛି ପିଲେ? ସବୁଠୁ ସହଜ ହେଲା ତୁମର ଗରିଷ୍ଠକ ତିନିଟାକ ଭିତରେ। ତାପରେ ଏଠି ତୁମର ଯେଉଁ ଦ୍ରଷ୍ଟବ୍ୟ ଦେଇଥିଲା, ତାକୁ ନେଇକି ଗୋଟେ ଏକ୍ଜାମ୍ପଲ୍ ଆମକୁ ଦେଇଛି। ଉଦାହରଣ 20 ବା ଏକ୍ଜାମ୍ପଲ୍ 20। ବୁଝିହେଲା? ଦେଖ କ'ଣ ଦେଇଛି, ଦତ୍ତ ତଥ୍ୟାବଳୀ ଗରିଷ୍ଠକ ନିର୍ଣ୍ଣୟ କର। ସେମ୍ ପ୍ରୋସିଜିଅର, ଏକ୍ସ ଏଫ୍। ତୁମର ଏକ୍ସ କେତେ କେତେ ଦେଇଛି ଦେଖ, 5, 6, 7ରୁ ଅପ୍ ଟୁ 12 ଯାକେ ଦେଇଛି। 5, 6, 7, 8, 9, 10, 11, 12। ବାରମ୍ବାରତା କେତେ ଦେଇଛି ନା 7, 18, 25, 24, 7, 18, 25, 24। ଏଟା ସବୁ ସିଧା ପିଲେ, ବୁଝିପାରୁଛ? 7, 18, 25, 24, 20, 25, 19, 13। ବୁଝିହେଲା? 20, 25, 19, 13। ବୁଝିହେଲା? ଏଇ କେସରେ କ'ଣ ହେବ ଦେଖ, ସର୍ବାଧିକ ବାରମ୍ବାରତା କେତେ ନା 25। ପୁଣି ସିଏ କ'ଣ ନା ଦୁଇଟା ଲବ୍ଧାଙ୍କର ଅଛି, ତେଣୁକରି ଆର ମୋଟ ବି ଦୁଇଟା ଲବ୍ଧାଙ୍କ ହେବ। ଏମୋ କେତେ ହେବ ନା 7 ବି ହେବ, 10 ବି ହେବ। ବୁଝିହେଲା? ତାପରେ ଲେଖି ଦେଖ, ସାରଣୀରୁ ସ୍ପଷ୍ଟ ଯେ ଲବ୍ଧାଙ୍କ 7 ଓ 10ର ବାରମ୍ବାରତା ସର୍ବାଧିକ, ତଥା ତଥ୍ୟାବଳୀର ଗରିଷ୍ଠକ 7 ଆଉ 10। କ୍ଲିୟର ସମସ୍ତେ? ତାପରେ ଦେଲା ଗୋଟିଏ ତଥ୍ୟାବଳୀର ଏତିକି ଆମର ଗରିଷ୍ଠକ ଆମେ ଅଲରେଡ଼ି ସାରିଦେଲେ, ତାକୁ ନେଇକି ତମର ଅଛି କ'ଣ ନା ଏକ୍ସରସାଇଜ ତମର କ'ଣ 5C ଅଛି। ବୁଝିହେଲା? ସେଟା ବି ମୁଁ ଡିଟେଲି ସଲ୍ଭ କରିଦେବି, ପୁରା ଛୋଟ ଏକ୍ସରସାଇଜ ଅଛି। ବୁଝିହେଉଛି? ସେ ଦେଖ, ତାପରେ ମୁଁ ଗୋଟେ ଦ୍ରଷ୍ଟବ୍ୟ ଦେଇଛି ଏଠି, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଅର୍ଥାତ୍ ଏମ୍, ମଧ୍ୟମା MD ଏବଂ ଗରିଷ୍ଠକ MO ମଧ୍ୟରେ ଏକ ସାଧାରଣ ସମ୍ବନ୍ଧ ରହିଛି। ଏହା ଏକ ଆନୁଭାବିକ ସମ୍ବନ୍ଧ ଅଟେ। ସେ ସମ୍ବନ୍ଧଟି କ'ଣ ନା ତମକୁ କହୁଛି ନା ଗୋଟେ ତଥ୍ୟାବଳୀ ସେମ୍ ତଥ୍ୟାବଳୀ ହେବା ଦରକାର। ବୁଝୁଛ? ତଥ୍ୟାବଳୀଟା ଗୋଟିଏ ହେବା ଦରକାର। ଅର୍ଥାତ୍ ମନେକର ତଥ୍ୟାବଳୀର ମାଧ୍ୟମାନ ହେଲା ଆମର କେତେ? ଏମ୍, ମଧ୍ୟମା MD and ତୁମର କ'ଣ ଲାଷ୍ଟ ଥିଲା ଗରିଷ୍ଠକ MO ହେଲେ, ତାହେଲେ ଆଙ୍କ ଭିତରେ ରିଲେସନ୍ ତୁମର କ'ଣ କହୁଛି ନା MO is equals to 3 MD minus 2 M। ବୁଝିହେଲା? ଏଟାକୁ ମୁଁ ଯଦି ଲାଙ୍ଗୁଏଜରେ ତୁମର ଲେଖିବି କେତେ ହେବ? ଗରିଷ୍ଠକ is equals to 3 ଗୁଣନ MD ହେଲା କ'ଣ ତୁମର ମଧ୍ୟମା, ମାଇନସ୍ 2 M, 2 ଗୁଣନ ମାଧ୍ୟମାନ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ଏ ବି ସର୍ଟ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ, କିମ୍ବା ୟାକୁ ନେଇକି ତୁମର ଡାଇରେକ୍ଟ କୋଶ୍ଚିନ୍ ବି ପଚାରିପାରେ। ବୁଝିହେଲା? କୋଶ୍ଚିନ୍ ତୁମର କେମିତି ପଚାରିବ? ମନେକର ଦେଇଥିବ କି ଗୋଟେ ତଥ୍ୟାବଳୀର, ଦେଖ ଏଠି କରିଦେଉଛି, କୋଶ୍ଚିନ୍ ଫ୍ରେମ୍ ତିଆରି କରିବା ପିଲେ ଶିଖ, ନିଜେ ପାଠ ପଢ଼ିବ, ନିଜେ କୋଶ୍ଚିନ୍ ତିଆରି କରିବ। ବୁଝିହେଲା? ସେମିତି ହେଲେ ତୁମ ଯାଇକି ତମ ବ୍ରେନ୍ ପାୱାର ବା ଥିଙ୍କିଂ ପାୱାର ତୁମର ବଢ଼ିବ। ବୁଝିହେଉଛି? ସପୋଜ ତୁମକୁ ଦେଇଦେଲା ଗୋଟେ କୌଣସି ଏକ ତଥ୍ୟାବଳୀର, ସପୋଜ ଦେଇଦେଲା ତୁମର ମାଧ୍ୟମାନ ଏମ୍ ତୁମର ଦେଇଦେଲା କେତେ? ସପୋଜ ଏମ୍ ଦେଲା ତୁମକୁ 13। ତାପରେ ଦେଲା କ'ଣ ନା ମଧ୍ୟମା, ମଧ୍ୟମା ନା ଗରିଷ୍ଠକ ନିଅ ପିଲା, ହେଲା। ଟିକେ ଆମେ ବୁଲେଇକି କୋଶ୍ଚିନ୍ଟା କରିବା। ଗରିଷ୍ଠକ ହେଲା ସପୋଜ 17। ତାହେଲେ ଆମକୁ ପଚାରିବ କ'ଣ ନା ତାର ମଧ୍ୟମା କେତେ ନିର୍ଣ୍ଣୟ କର। ସେମ୍ ତ ଗୋଟିଏ ତଥ୍ୟାବଳୀର, ବୁଝି ହେଉଛି? ଆମେ ଡାଇରେକ୍ଟ ଭ୍ୟାଲ୍ୟୁ ପକାଇବା। ଆଚ୍ଛା, ଆମର କ'ଣ ଅଛି ରିଲେସନ୍? ଦେଖ, ଏଠି କରିଦେଉଛି ତମର। ଆମ ରିଲେସନ୍ କ'ଣ ଅଛି ନା ମାଧ୍ୟମ ଗରିଷ୍ଠକ MO is equals to 3 mean, ଅର୍ଥାৎ ସରି, ହଁ, 3 median minus 2 mean। ବୁଝିହେଲା? ଆଚ୍ଛା, ଆମକୁ କ'ଣ ଗରିଷ୍ଠକ ଦେଇଦେଇଛି 17, ତେଣୁକରି ଏମ୍ଓ ଜାଗାରେ ପକ 17। ବୁଝିହେଲା? Is equals to 3 into median କେତେ? ମେଡ଼ିଆନ୍ ଆମେ ଜାଣିନେ, କାରଣ ମଧ୍ୟମାର ଡିନୋସନ୍ ହେଲା ଆମର କ'ଣ? MD। ବୁଝିହେଲା? ଗରିଷ୍ଠକ ହେଲା ଏମ୍ଓ ହେଲା ଏମ୍। ଆଚ୍ଛା, ଆମକୁ ପଚାରିଛି କ'ଣ? ତାମାନେ ମଧ୍ୟମା ଏମ୍ଡିର ଭ୍ୟାଲ୍ୟୁ ପଚାରିଛି। ଆଚ୍ଛା, ତାମାନେ ଏଇଟା ମୁଁ ଲେଖିବି 3 ଇଣ୍ଟୁ MD। ବୁଝିହେଲା? ମାଇନସ୍ 2 ଇଣ୍ଟୁ ଏମ୍ ଜାଗାରେ କେତେ ପକେଇ? ଏମ୍ର ଭ୍ୟାଲ୍ୟୁ 13। ବର୍ତ୍ତମାନ ଦେଖ କେତେ ହେଇଯିବ। 3 ଏମ୍ଡିକୁ ଗୋଟେ ପଟେ ରଖ, 3 MD is equals to 17। ଇଏ ଏପଟେ ମାଇନସ୍ ଅଛି, ଏପଟେ ଗଲେ ପ୍ଲସ୍ ହେଇଯିବ। ବୁଝିହେଲା? 13 ଦୁଗୁଣେ କେତେ? 26। ତମର କେତେ ହେଇଯିବ? MD is equals to 17 plus 26 ମିଶାଇ ଦିଅ, ଦେଖ କେତେ ଆସିଯିବ। 7 6 13, 3 ହେଲା 1, 2 1 3 1 4, 43 ଆସିଯିବ। ଡିଭାଇଡେଡ଼ ବାଇ 3, କାରଣ 3ଟା ପରେ ମଲ୍ଟିପ୍ଲାଏ ହେଇକି ଥିଲା। ସୋ MD ତୁମର କେତେ ଆସିଯିବ ନିୟରଲି? ଦେଖ, ଆସିଯିବ 14 ତିରିକି 42.33 ଆସିବ। Very very important, maybe short question ପଚାରିପାରେ। ସମସ୍ତେ କ୍ଲିୟର ହେଲେ କେଉଁ ଭଳିଆ କୋଶ୍ଚିନ୍ ଆସିବ? ସୋ ଆଜିର କ୍ଲାସ୍ ପାଇଁ ଏତିକି। କାହାର ଗୋଟେ ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ପଚାରିବ। ଆଉ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ, ଆଉ ସମସ୍ତଙ୍କୁ ଭିଡ଼ିଓ ସେୟାର କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.